ବାପୁନ ଶୁଣୁ, ସେ ଗୋଟେ କଥା ମନି କାହାର। ଜଣେ ଯଦି କହିବ, ତୁ କାହିଁକି ମୋତେ କହିଲୁ?
କଥା ମାନୁନି, ସତ କଥା, କଥା ମାନୁନି।
ସେଇଥିପାଇଁ ମୁଁ ତାକୁ କିଛି କହୁନି।
କଥା ମାନିବ କେମିତି? ତମେ ତ ସିଏ କାହାକୁ ଡରିଲା ରଙ୍ଗର ରହିନେ ହଁ ହଉଛି।
ଡରୁଥିଲା ମତେ, ଶୁଣୁ।
ଆଉ ଡରୁଥିଲା ପୁଣି।
ଡରୁଥିଲା, ଶୁଣୁ।
ଏବେ ବି ଡରୁଛି ଯେ, ଏବେ ବି।
ଶୁଣୁ, ଏବେ ବି ଡରୁଛି, କିନ୍ତୁ ତା ମୋ ଦେହରେ ହାତ ଦେବିନି ନା।
ହାତ ନ ଦେଲେ ତୁ ତୋର ତ ତୋ ଅବସ୍ଥା ତୁ ସିଏ ଦେଖୁଛି, ମୁଁ ତ ୟାକୁ କିଛି କାଚିକି ଲାଭ ନାହିଁ।
ନା।
ଆଉ?
ଶୁଣୁ ନା, କେବଳ ତାର ଜିଦି ସେଟା ତ କଣ କହିବି, ଯେତେବେଳେ ଯାହା କହିବ ନବ।
ହେ, ଓ ଯା କାମ କରିପାରୁନି ଆଉ ବର୍ଷ 2 ବର୍ଷ।
କାମକୁ ଯିବ ଆଉ।
ଯାହା ସେଇ ଭତ୍ତା ପଇସାରେ ଠୁକୁରୁ ମୁକୁରୁ କରିକି ଇଏ କରୁଛନ୍ତି ଆଉ କାମ
ତମେ କେମିତି ଆଜି ମନ୍ଦିର ପଳା ଦିନ ଆସିଲ?
ମାମୁଁ ଆମର ସକାଳୁ ସକାଳୁ ମାରିଦେଇ ଆସିଛି ନାଲି ପାଣି।
ଧୁପୁଲା ଧୁପୁଲା।
ହାଇ ଡିଜିଟାଲ ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଟାଇମ୍ ଆସି ହେଇଗଲାଣି 10ଟା। ତ ମୁଁ ଗାଧେଇ ପାଧେଇ ବାହାରି ପୁରା ରେଡ଼ି ହେଇଛୁ। ତ ବାହାରୁଛୁ ଯାକେ ଯିବା ପାଇଁ, ଯିଏକି ମୋ ସାଙ୍ଗରେ ସିଏ ବି ଯିବ। ବାହାରି ସାରିଲାଣି ରେଡ଼ି ହେଇକି। ଆଜି ଛୁଆ ସକାଳୁ ଗାଧେଇ ପଡ଼ିଛି, କାହିଁକିନା ଯିବ ବୋଲି। ତ ଯିବା ପାଇଁ ବାହାରୁଛୁ ମାମୁଁ ଘରକୁ ଖଇରା। ତ ରେଡ଼ି ଗୁଡ଼ା ତ ହେଇସାରିଛୁ, ଖିଆପିଆ ସରିଯାଇଛି, ତ ସିଧା ବାହାରି ଯିବାର ଅଛି। ଚାଲ ଯିବା। ତ ଆଇଲା ପାଖରୁ ମାମୁଁ ଘରୁ ଯାହା ହେଇନି, ତ ସେଇଥିପାଇଁ ବାହାରୁଛୁ ଯିବା ପାଇଁ। ବାହାରୁ ଆସିଲା ପରେ ଯିଆ ହେଇଥିଲାନି, ତ ଯିବା ଟିକେ ବୁଲିବାଲିକି ଆସିବା, ଦେଖିବା କେମିତି ସବୁ କ'ଣ କରୁଛନ୍ତି, କ'ଣ ଅଛନ୍ତି, କେମିତି ସବୁ ଅଛନ୍ତି। ବାକି ରହିଲା ମା ତାର, ଆମେ ଖାଇ ପିଇକି ବାହାରୁଛୁ, ମା ତାର ଠାକୁର ପୂଜା କରୁଛି। ଏଇଠି ଅଛି, ସେ ଠାକୁର ପୂଜା କରୁଛି। ଆମେ ତ ଖାଇ ପିଇ ସାରିଲୁଣି। ଶାଗ ଆସିଥିଲା ଆଜି, ମୋ ଫେଭରେଟ୍ ଶାଗ ଆସିଥିଲା, ଯେଉଁଟାକି ସୁଜୁନା ଶାଗ। ମା କହୁ ତମେ ତ ପଳେଇବ, ଖାଇବେ କିଏ, ନଷ୍ଟ ହେବ ସବୁ। ତ ଆମେ ଯିବା କଥା, ପ୍ଲାନ୍ ଥିଲାନି, ହଠାତ୍ କିନି ସକାଳୁ ଉଠିକି ହିଁ ବାହାରିନୁ, କହିନୁ ଯିମୁ ବୋଲି ମାମୁଁ ଘରକୁ।
ପିଇକି ନିଶା ହେଇକି ଆସିକି ପିଟି ଦେଖିବୁ ସମସ୍ତେ।
କ'ଣ କହିଲା ଶୁଭିଲା ନା? କହିଲା ଖଇରେ ଯାଉଛି, କାଉଣ୍ଟର ସେଇଠି ଅଛି, ପିଇକି ଆସିକି ପିଟିକି ସମସ୍ତିକି। ତ ଆମେ ନାଉ ଆଜି ମା ଯିବ ବିଲକୁ, ବାପା ନେଇ ଖାଇବା ନେଇଯିବ ବୋଧେ। ତ ଚାଲ, ସେ ତାର ଗାଡ଼ି କାଢ଼ି ନେଇ ସାରିଲାଣି ପୁରା ରେଡ଼ି ହେଇକି।
ତେଲ ପଡ଼ିବ।
ତେଲ ପଡ଼ିବ, ତେଲ ପକେଇ ପଡ଼ିବ, ବହୁତ ତେଲ ପଡ଼ିବ।
ପଇସା ଦେବୁ?
ହଁ।
ପଇସା।
ପଇସା ମୋର ତ ନାହିଁ। ତ ଚାଲ ବାହାରି ଗଲୁ, ପଳେଇବା। ଗାଡ଼ିର ତେଲ ସରିଗଲା। ତେଲ କେତେ ନାଖେ? କିସ୍ ଶୁଣିଲା ନା?
ହାତର ପାଠରେ ପକେଇଦେଲା।
ତୁ ସେଇନ ଢାଳି ପାରିବୁନି ନା?
ଢାଳି ଦେବେନି, ଟିକେ ନଷ୍ଟ ହବ।
ତେଲ କାହିଁକି ସଇଲା?
ହଠାତ୍।
ହଠାତ୍ ତେଲ ସରିଗଲା। ଦେ ପଇସା ଦେ।
ପଇସା ସେଇ ଜିନିଷଟା ସାଙ୍ଗର ଭାଇ। ଦଉନା।
ଦେ ଦେ ଦେ। ପଇସା ଦେ।
ତୁ ପଇସା ଦେ ଖାଲା।
ଖାଲି 500 ଟଙ୍କିଆ ନୋଟଟା ରଖିଛି, କିନ୍ତୁ ମୋର ସବୁ ସରିଗଲାଣି।
ଗୋଟେ 10 ଟଙ୍କା ଚେଞ୍ଜ ଦିଅ।
ମୋର ଆହୁରି ଭାଗ ଥିଲା। 10 ଟଙ୍କା, 10 ଟଙ୍କା ନାହିଁ, 20 ଟଙ୍କା ନେବ ନା? ଆସିଗଲା ଖଇରା ବଜାର। ତ ମୋ ମାମୁଁ ଘରକୁ ଯିମୁ ଏଇ ବାଟେ। ତ ଆମେ ଯାଉଛୁ ଏଇଖିଣି ଟିକେ ମିଠା ନେଇକି ଆସିଲା ପରେ ପୁଣି ଫେରିକି ବୁଲିକି ଆସିବୁ। ଆଉ ଯେଉଁ ବନ୍ଧୁ ଆସିବା ଯାଏ ଏଇ ଜିନିଷଟା ନେଇତେ ପଡ଼ିବ, ମିଠା, ଚେନାଚୁରୁ, ବିସ୍କୁଟ ନହେଲେ ହେବନି।
ତରଭୁଜ ଗୋଟେ ନେଇଥାନ୍ତୁ।
ହେ, ଥଣ୍ଡା ହେଇଛି ମୋତେ, ଥଣ୍ଡା ହେଇଛି ମାନେ ସିଏ ଖାଇବା ଦରକାର ନାହିଁ। ମୁଁ ଖାଇବିନି ମାନେ ତାଙ୍କୁ ନେଇକି ଯିବି, କାହିଁକି ଦେବି?
ନା ଦେବୁ।
ଆସି ପହଞ୍ଚିନୁ, ଦେଖ ମାମୁଁ ଘର।
କେବେଠୁ ଆଇଲଣି, କେବେ ଆସି ପହଞ୍ଚିବ?
ମାଲ ପାଣି ନାହିଁ, ମାସେ ହେଲା ଆଇଲୁଣି ସତ, ମାଲ ପାଣି ନାହିଁ। ଏ ଆମର ମାମୁଁ କେମିତି ଦେଖା ହଉଛି ଦେଖନି ସିଏ।
ଏଟା ଧନ ନେଇ ପଳା। ହଁ, କାହିଁକିନା ତୁ ମାସେ ହେଲା ଆଇଛୁ ନା, ସେ ଜିନିଷ ବଡ଼ କଥା ନୁହେଁ, ଆସି ଦେଖା।
ଲୋ, ମାଲ ପାଣି ଥିଲେ ସିନା ଆସିବୁ। ଏ ଆଇମା, ମାଉସୀ ଚଗଲା କଡ଼ା ଲାଗି।
ଆସିମ ବୋଲି ଫୋନ କରିଥାନ୍ତି, ସୁଇଚ୍ ଅଫ୍ ଦେଖା।
ତ ଏବେ ଦିଶୁଛି ନା ଭାଇ, ଦିଶୁଛି ନା ଟିକେ?
ପଡ଼ିକି ରହିଛି ଆଉ।
ଅପରେସନ କରି କିଛି ଲାଭ ନାହିଁ।
ଅପରେସନ ଲାଭ ହଉଛି ମୋର ସବୁ କାମ।
ଅଜା ତାର ଯାଉଥିଲା ବାଟେ ବାଟେ, ତାକୁ ଡାକିକି ନେଇକି ଆଇଲି।
ତୁ ଚୁଟି କାହିଁ ଏମିତି ରଖିଛି କି?
ସେ ବାବା ହେଇଛି ଲୋ। ଲାଇଟ୍ଟା ଦେ, ବଲ୍ଟା ଦଉନୁ।
ସେଟା ପାଖରେ।
ଏଇଟା
ହଁ, ସେଇଠି ହଲୁଛି।
ହଲୁଛି, ବସୁନୁ ସେଠି, ବଜା ଥଣ୍ଡା।
ନାଳେ ତୁ ତ ଅଜା ଆଇମା କଥା ଟିକେ ଭୁଲିଗଲୁ ନା, ଟିକେ ଆସିକି ଦେଖୁନୁ। ଆଉ ଟିକେ ନିହାତି ଆସିକି ଦେଖିବା କଥା। ଭଲରେ ଅଛନ୍ତି, ଖରାପ ଅଛନ୍ତି? ଏମିତି ଜିନିଷ ନେଇକି ପଳେଇବ।
ଗୋଡ଼େଇଲେଣି, ପଳେଇତେ ରାଗି ଯାଇଛନ୍ତି। ଆଇଲୁଣି ମାସ ହେଲା, ଆସିନ। ବ ବ।
ବସ।
ଚଗଲା, କୁଆଡ଼େ ଯାଇଥିଲ?
ବେ ତୁ କହନା, ହଉଛି ଦେଢ଼ ମାସ ଖଣ୍ଡେ ହେଲାଣି ପରା ଆମ ଆକ୍ସିଡେଣ୍ଟ ହେଇ ଘରେ ବସିଥିଲା। ପଇସା ନାହିଁ, ମୋବାଇଲ କିସ୍ତି ଦେଇତ ଏଇ କମର କତର ଆହୁରି ଦାଲି ବାହାରିଥିଲା ନା।
କେମିତି ଆକ୍ସିଡେଣ୍ଟ?
ନାହିଁ ଯାଇଛି ସେଇ ତାର ବେ ଆକ୍ସିଡେଣ୍ଟ ହେଇଗଲା। ଗାଡ଼ି ଚଲାଉଥିଲା ନା, ସିଆଡ଼ୁ ଆଗରୁ ଗୋଟେ ବଡ଼ ଟ୍ରକ୍ ଆସୁଥିଲା, ସାମ୍ନାରେ ଗୋଟେ ଛୋଟିଆ ବାଛୁରୀଟା ଥିଲା, ସେ ହର୍ନ ମାରିଦେଲା ଯେମିତି ପ୍ୟାଁ ନା।
ଏ ଶୁଣୁ, ସେ କଥା ତୁ ମତେ ପକାନା, ବାସ୍। ସେ ଉତ୍ପାତ ହେଇଛି, ବାସ୍, ତାର ପଡିଛି, ହଁ।
ସେ କଥା ଉତ୍ପାତ ହେଇଛି।
ଆଉ କଣ?
ହର୍ନ ମାରିଦେଲା ଯେମିତି ସେ ଟ୍ରକ୍ଟା, ସେ ବାଛୁରୀଟା ଇଏ ଆରି ବାଇକ୍ ଆଗକୁ ପଳେଇ ଆଇଲା।
ଇଆ ଗାଣ୍ଡର ଦମ ଅଛି, ବୁଲେଟ ଚଲେଇବ।
ଆଉ ହଉଛି ଆଉ ବ୍ରେକ୍ ମାରତେ ମାରତେ ପଡ଼ିଗଲେ।
ତା ଗାଡିରେ କିଛି ହେଇଥିଲା?
ତା ଗାଡ଼ିର 8,000 ଟଙ୍କା
ଗାଡି 8,000 ଟଙ୍କା 9,000 ଟଙ୍କା ଖର୍ଚ୍ଚ ହେଇଛି।
ଇଏ ଦେଇଛ?
ହେଁ?
ଇଏ କାଇଁ ଦବ?
ସିଏ ଖର୍ଚ୍ଚ।
ସେ ଛୁଆଟା କିନ୍ତୁ ମାନତେ ପଡେ, ସେ ତାର
ସେ ଛୁଆଟା
ହଁ, ତମ ବେଡ ଭଲ ଆଉ।
ବେ ଶୁଣୁ, ସେ ଛୁଆଟା ଏମିତି ଛୁଆ, ନେଇକି ବ୍ୟାଣ୍ଡେଜ ଫାଣ୍ଡେଜ ସବୁ କଲା।
ର ୟାର କ'ଣ ହେଇଛି କ'ଣ?
ହେଇଛି ବୋଲି
ବେଟା କାମ ଆମେ କିଛି କରିପାରୁନି, ଏଟା ସବୁ ଅବସ୍ଥା ଥିଲା ନା।
ଥିଲାନି ବି ଅବସ୍ଥା ସୁଧୁ, ନିଜେ ଦାନ୍ତ ଘଷିକି ମୁହଁ ଧୋଇ ପାରୁଥିଲାନି, ବସି ପାରୁଥିଲାନି, ଶୋଇ ପାରୁଥିଲାନି। ଯୋଉ କଷ୍ଟରେ ମୁଁ ତାକୁ ଧରି ଧରି ବସେଇମି, ଫେର ଶୋଇମି କଡ଼େଇ କଡ଼େଇକି ଯୋଉ କଷ୍ଟରେ ମୁଁ ଯାଇଛି ଦିନ ତୁ କହନା।
ଲୋକ ତାକୁ ଶୋଇ ଉଠେଇ ମାନେ ଇଏ କରୁଛନ୍ତି, ବାସ।
ଏଇ ଯାଇଛି କୁଆଡ଼େ କାମକୁ ନା?
କାମକୁ ଯାଇଛି।
ଭଲ ହେଲାନି?
ଭଲ ହେଲାଣି, ଏଇ କମର କତର ଆହୁରି ଶୁଖିନି ଘାଟା, ଡାଲୁଏ ବାହାରି ଯାଇଥିଲା ଏଇଠି, ସେଇଟା ଶୁଖି ନାହିଁ।
ଆଉ 7-8 ଦିନ ବସିଲା, ଶୁଖିଲା ପୁଣି ରହୁନି।
ଆଣ୍ଠୁ ଗୁଡା ସବୁ ଛେଚିକି ତାର ଅବସ୍ଥା ଥିଲାନି।
ସେ ପୁଣି କାମ ଦାମ କନି, ସେ ପୁଣି ଫାଟିବ।
ଫାଟି ଫୁଟା ଯିବ ଯଦି ପୁଣି
ନା, ଏଗୁଡା ସବୁ ଶୁଖିଗଲାଣି।
କାମ ଯାଉଥିଲାଣି, ମୁଁ ଆଉ ଶୁଣୁଛି କାମ ଯାଇଛି ବୋଲି, ହଁ।
ଗଲାଣି 2 ଦିନ ହେଲା।
ଯାଉଛି କି କାମ?
ବେଶୀ ଅଷ୍ଟପହରି କଲର ଯାଉଛି, କଲର କାମ ତ ଏତେ ଯାଉଛି କରୁଛି।
ଓହୋ, ତାମାନେ ପୁଣି ଯାଇ ଗଡ଼ିବ, ପୁଣି ଫାଟିବ, ହଁ।
ଆଉ ହଉଛି କଲର କାମ କରୁଛି, ଆର୍ଟ କାମ, ଏଇ କାମ।
ତାକୁ ଆଉ କେହି କାଦ ମାଦ ହବନି।
କାଦ ମାଦ ହବନି, ସେ କଣ ହେଇଛି
ଶୁଖିଲା ପୁଣି।
ତାପରେ ଆପଣ ଶୁଣୁ, ସେ ଗୋଟେ କଥା ମନି କାହାର ଜଣେ ଯଦି କହିବ, ତୁ କାହିଁକି ମତେ କହିଲୁ?
ସେ କଥା ମାନୁନି, ସତ କଥା, କଥା ମାନୁନି।
ସେଇଥିପାଇଁ ମୁଁ ତାକୁ କିଛି କହୁନି।
କଥା ମାନିବ କେମିତି? ତମେ ତ ସିଏ କାହାକୁ ଡରିଲା ରଙ୍ଗର ରହିନେ, ହଁ ହଉଛି।
ଡରୁଥିଲା ମତେ, ଶୁଣୁ।
ଆଉ ଡରୁଥିଲା ପୁଣି।
ଡରୁଥିଲା, ଶୁଣୁ।
ଡରୁଥିଲା, ଏବେ ବି ଡରୁଛି ଯେ, ଏବେ ବି
ଶୁଣୁ, ଏବେ ଡରୁଛି, କିନ୍ତୁ ତା ମୋ ଦେହରେ ହାତ ଦେବିନି ନା।
ହାତ ନ ଦେଲେ ତୁ ତୋର ତ ତୋ ଅବସ୍ଥା ତୁ ସିଏ ଦେଖୁଛି, ମୁଁ ତ ୟାକୁ କିଛି କାଚିକି ଲାଭ ନାହିଁ।
ନା।
ଆଉ?
ଶୁଣୁ ନା, କେବଳ ତାର ଜିଦି, ସେଟା ତ କଣ କହିବି, ଯେତେବେଳେ ଯାହା କହିବ ନବ।
କାମ ଯାଉଥିଲା।
ହେ, ଓ ଯା କାମ କରିପାରୁନି ଆଉ ବର୍ଷେ 2 ବର୍ଷ।
କାମକୁ ଯିବ ଆଉ।
ଯାହା ସେଇ ଭତ୍ତା ପଇସାରେ ଠୁକୁରୁ ମୁକୁରୁ କରିକି ଇଏ କରୁଛନ୍ତି, ଆଉ କାମ
ତମେ କେମିତି ଆଜି ମନ୍ଦିର ପଳା ଦିନ ଆସିଲ?
କ'ଣ ରାନ୍ଧିବଲ?
କଣ ଦେବେ ସେ?
ଫୁଲକୋବି ଦିଟା, ବିମ୍ ଦିଟା, ଜହ୍ନି ଦିଟା, ନାଡ଼ି ଦିଟା, କୋଉଠି ପାଇଲ?
ସେ ମୁଁ ଯିବି ତେଲ ପକେଇ।
ମାମୁଁ ଟିକେ ଯାଇଥିଲା ତ, ତାଙ୍କର ସବୁ ଦେଇଛନ୍ତି, ଆଳୁ ଦେଇଛନ୍ତି 2 କିଲୋ ଖଣ୍ଡେ।
ଏ ତୁ ରା ରା ଜଲ୍ଦି କରନି।
ଆମେ ଖାଇକି ଆସୁ, ରାନ୍ଧୁ, ସେ ହଉ ତଳୁ ଖାଇମୁ। ଆମେ ଖାଇ ପିଇକି ଆଇଛୁ।
ଆଗ ଥର ଏଇନ ଆଇଲା, କହିଲା ମୁଁ ଯାଉଛି, ବାସ ଉଠିଲା ଚାଲିଲା ବାସ।
ଆଗ ଥର କୋଉଠି ଆସିତିନି ଯା।
ଆଗ ଥର ଆସିଲୁ ନା, ମୁଁ ଯୋଉ ଇଏ କରିଥିଲି।
ପଳେଇଥିଲା ତ।
ମୁଁ 1300 ଥର ଆଠ ଥର ଆସିତିନି, କାହା କୌଣସି ବନ୍ଧୁ ଆସି ଯାଇନି।
ଆଗ ଥରକ ଆମେ ବି ଆସି, ମୁଁ ବି ଆସିଥିଲି।
କୌଣସି ବନ୍ଧୁ ଆରଥର ଆସିଥିନୁ।
ଯାହା ଖାଲି ମୋ ଯୁଗି ଛଡାକୁ ଯାଇଥିଲା, ଅଜା ଆଇମା ଯାଇଥିଲା।
ହଁ।
ସେଇଠି ଯା ଦେଖ। ଅଜା କହିଥିଲା ଆସିବୁ।
ଆରଥର ଯୋଉ ଆସିଥିନି ମୁଁ କୋଉଠି ଯାଇଥିଲି, କାହିଁକିନା ରହିଥିଲି ପୁରା ରାଇଟ୍ 24 ଦିନ। ସେ 24 ଦିନ ଭିତରେ ମୁଁ କୌଣସି ବନ୍ଧୁ ଯାଇଥିଲି, ପଳେଇଥିଲି।
ଆଇମା, କିଛି ଦେ ନା, ସେଇ ବିସ୍କୁଟ ରଖିଦେ, ସେଇ ରସଗୋଲା ଦିଟା, ଚେନାଚୁର ଟିକେ ଦେ ରଖ।
ତୁ ଦେ ହେଲା, ତୁ ଖାଇବ ସବୁ କହିଲା।
ସେଇ ରଖିଦେ। ପୁଣି ପୁରେଇ ପୁରେଇ ରଖିବୁ ପୁଣି କହିଦେବି ପଛରେ।
ସେ ବସି ବସି ଖାଇଦବ, ହଁ।
କିଏ ଖାଇବ କନି, ଖାଲି ଯା ଏତିକି ସବୁ କାଢୁଛୁ।
ସିଏ ପୁଣି ପଛରେ।
ସେଇଠି ବସି ସବୁ ଖାଇଦିଅ।
ତୋତେ ମନା କରିନି କିଛି କାମ।
ରୋଷେଇ ଲେଟ୍ ହବ ତ ଖାଇଦିଅନି।
ଆମେ କହୁଛୁ ଖାଇକି ଆଇଛୁ, ଖାଇକି ଆଇଛୁ, କହୁ ହଉ ଲେଟ୍ ହଉ।
3ଟା ହବ ନା 4ଟା ହବ? କେତେଟା ହବ?
ହଉ, କାଇଁ କଣ ଦଉଛୁ ଏତେ?
କଣ ନେ କହୁଛି, ହେଟା ରଖିଦେ।
ସେଇଠି ରଖ, ସେ ସେଇଠି ଖାଇବାର।
ଏଇଠି ଦେ, ସେ ଖାଇ ବସିକି।
ଶିରାଟା ଢାଳିଯିବ।
ସେଟା ଢାଳିଯିବ।
ଏଇଟା ସାନ ମାମୁଁ ଘର, କେମିତି ପଡ଼ିଛି ଘରଟା। ଆଗରୁ ଥିଲା ଅଲଗା ପ୍ରକାର, ଏବେ ହେଇଗଲା ଅଲଗା ପ୍ରକାର। ଏ ବାଲି କିଏ କୁଡ଼େଇଥିଲା?
ଏ ଘର କରିବେ ବୋଲି ଏ ପଡୁଛି ପା।
ଏ ନାନୀ ଆଣିଥିଲା ନା?
ହୁଁ, ଇଟା ବାଲି।
କାମ କରୁଛୁ ନା ବସି?
ଆଗରୁ ଏଟାକର କେତେ ଆଗରୁ ଏଟା କେତେ ଗଛ ଥିଲା, ସବୁ ଉପାଡ଼ି ସବୁ ନଷ୍ଟ ସବୁ ଫୋପାଡ଼ି।
ନଡ଼ିଆ ଗଛଟା।
ଏଇ ଗୋଟେ ବା, ଏଇ ଗୋଟେ, ହାଇ ଗୋଟେ।
ହଣା ହେଲା।
ସେଠି ଦୁଇଟା ହାଣି ଦେଇଛନ୍ତି। କାହିଁକି ହାଣିଦେଲ?
ବନ୍ଦ ପଡ଼ିଲା।
ଓହୋ।
ଘର କରିବା ଘର।
ଏଥର ଆମ୍ବ ହେଇନି କିଲୋ? ବଉଳ ଧରିଛି ନା?
ବର୍ଷା ନାହିଁ।
ହଁ, ଏଇ ବର୍ଷା ଦୋଷରୁ।
ବହୁତ ହେଇଥିଲା।
ହଁ, ବଉଳ ହେଇଥିଲା ଢେର, ଏ ଫଇଲାନି।
ତାଙ୍କର ସେ କଦଳୀ ଗଛ କେମିତି ସବୁ ପକେଇଛନ୍ତି ପୁରା ଏମୁଣ୍ଡ ସେମୁଣ୍ଡ କଦଳୀ ଗଛ ପଡ଼ିଛି। ସବୁ କଞ୍ଚା କଦଳୀ ନା ହେଲା? ସବୁ କଞ୍ଚା କଦଳୀ। ଆଗରୁ ଏଇଠି ଥିଲା ମାଟି ପରସ୍ତଟା, ତାପରେ କରିଥିଲେ ସେଠି। ସେଠି ଯେତେବେଳେ କରିଥିଲେ ଏଟା ବହୁତ ପୁରୁଣା ଘର, ଏବେ କରିବେ ପକ୍କା ଘର।
2 ମାସ ହେଲା ଆଇଲଣି, କ'ଣ କରୁଛ କି ଆଉ?
ଖାଲଟାରେ କିଏ ଦଉଛି?
କବାଟ ଲଗାଇଛ ନା?
ହେ, କିଛି ନଗାଇ।
ଆମର ତ ସବୁ ଖୋଲା, ଆଉ କଣ କଣ?
ଆଉ ହଉଛି ବାହା ହବ ନା ନା ହବନି?
ନା।
ଆଇମା ପୁରା ବସିଗଲା। ନଇଁ ନଇଁ ଚାଲିଛି, ଆଉ ଚାଲିପାରୁନି, ସିଧା ହେଇକି ପୁରା ବସିଗଲା।
ଯାହା ଗୋଟେ ଆହୁରି ଚାଲା ବୁଲା କରୁଛନ୍ତି, ସେଥିପାଇଁ ମାନତେ।
ହଁ ନା, ସେଠି ଏତେ ଗଳି ଭିତରେ ରାନ୍ଧୁଛ କାହିଁକି? ଆଁ?
କ'ଣ କରିବୁ ବାପା, କୋଉଠି ରାନ୍ଧିବୁ?
କି ବାଇରେ ରାନ୍ଧୁନ, ରୋଷେଇ କରୁନ ଖରା ଦିନରେ?
ହଁ।
ତାଙ୍କ ଜାଗା ବାପା ସବୁ ପରା, ତାଙ୍କ ଜାଗା ସେ ସବୁ ଅଧିକାର।
ତାଙ୍କ ଜାଗା ସେ ସବୁ ଅଧିକାର।
ଆଉ କ'ଣ କରିବା?
ସେଇଟା ରୋଷେଇ କରୁଛ ସେଇଠି ବସେଇକି?
ତରକାରୀ ଖଣ୍ଡେ ନ ରାନ୍ଧିଲେ ଖାଇବେ।
ହଁ, ରାନ୍ଧିକି ତ ଖାଇତେ ପଡ଼ିବ। ଆଉ ମାମୁଁ ଆମର ସକାଳୁ ସକାଳୁ ମାରିଦେଇ ଆସିଛି ନାଲି ପାଣି।
ଧୁବୁଲା ଧୁବୁଲା।
ତ ବଡ଼ ମାମୁଁ ତାର ନାହିଁ, କୁଆଡ଼େ ଯାଇଛି ସିଏ ବୋଧେ କାମ ଦାମକୁ ପଳେଇଛି। ତ ଚଲ, ରୋଷେଇବାସ ସରୁ, ଖାଇ ପିଇ ଦେଇକି ଟିକେ ଶୋଇ ଉଠିକି ତାପରେ ବାହାରିବ ଆଉ ବେଳତାକୁ ନା କ'ଣ?
ମୁଁ ରସଗୋଲା ଖାଇସାରିଲାଣି।
ବାଛି ବାଛି ଚାରିଟା ରସଗୋଲା ଖାଇଦେଇଛି। କେତେଟା ରସଗୋଲା ଖାଇଲୁ ଗଣିନୁ? ନା ବେଶୀ ଖାଇଛୁ? ହଁ, ମୁଁ ଦୁଇଟା ଖାଇଛି।
ମୁଁ ଚାରିଟା ଖାଇଲି।
ତାହେଲେ ଛଅଟା ଥିଲା। ଆମେ ଆଣିକି ଆମେ ଗଣିକି ଖାଉଛୁ। ଡାବ କଟାଯିବ, ଡାବ ପିଆଯିବ। କାଶ ହେଉଛି, କଫ କଟିଯିବ। ତୁ ପିଇବୁ ନା? ପିଇବୁ ନା? ତ ଦିଆଯିବନି।
ଗଣ୍ଡଗୋଳ କରିବି।
ମାମୁଁ ଯାଇଛି ଦାଉଲିଆଡ଼ି ଆନତେ। ଏଇଟା କିନ୍ତୁ ତଳେ ପଇନେ ଫାଟିଯିବ, ତୁ ଧରିପାରିବୁ ନା କ୍ୟାଚ୍?
ହଁ, ଦେଖିବା।
ଏଇପଟେ ଫାଟିବନି? ଓହୋ।
ପାଇଖାନା ତିନିଟା, ଆଉ ଗୋଟେ କିଏ ଅଧିକା ଆସେ?
କି ତାଙ୍କର
ଓହୋ, ଏ ମାଙ୍କଡ଼ା ପଥ କିଏ କ'ଣ ଘର କରିବ? କ'ଣ ତଳେ ପକେଇକି ହାଇଟ୍ କରିବା ପାଇଁ?
ସିଏ ଗ୍ରେଡ଼ିଂ ପକେଇଦେବେ। କୁଆଡ଼େ ପଳେଇଲା ମାମୁଁ? ହଁ, ଆଣୁଛି ଦଉଲି ଗୋଟେ ଥରକରେ ଭାଙ୍ଗି ଦେଇଛି ତାଙ୍କ ଆକଡ଼ି।
ହେଠି ଚାଲିବାଟା କାଳ ମୁଁ ସେଟା ପକଉଛି।
ସେଠି ଫିଠି କାଇଁ?
ହାତ ପକେଇଥିବ, ଯା।
ଏ ତୁ ଯା।
ଯା, ମୁଁ ଦାଉଲଟା ଦେମି, ଯା।
କିଏ କହିଲା ନଡ଼ିଆ ଖାଇବ ବୋଲି?
ଡାବ ନା ନଡ଼ିଆ? ଏଇଠି କେତେ ସିଢ଼ି ପଇଲା, ଡାଉଲି ଗାଡ଼ି ଆଇଲା। ହଁ, ଟାଣ ଭାଇ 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 ଭାଇ। ନା, ଅଛି ଅଛି, ଭଲ ଅଛି, ଭଲ ଅଛି।
ବିଛା ଏକାଳ ଯାହା ବିଛା ତ ବିଛା।
ନା, ଆଉ ଗୋଟେ ବିଛା ଥାଉ।
ନା, ଆଉ ଗୋଟେ ବିଛା।
ନା ନା।
ହେ।
ତମେ ଖାବିଆ।
ତତେ କହୁଛି ଆଉ ଦିଟା ବିଛା।
ନା ନା, ଆଉ ଦିଟା ନା।
ନା, ଦିଟା।
ନା ନା, ଗୋଟେ ବିଛା।
ତତେ କହୁଛି ଦିଟା ବିଛା କର ଅନାନି।
ନା ନା, ଆଉ ଗୋଟେ ବିଛା।
ସେ ଚଢୁଛି ଏକା ଦିଟା ବିଛା।
ହଁ, ଏଇଟା ଭଲ ଅଛି।
ଆଉ ଗୋଟେ ବିଛା ଦେ ବାସ।
ନା, ଆଉ ବିଛା ନା। ନା, ନା।
ଝିଅ ଦିଟା ଖାଇବେ ନା?
ହଁ।
ହଁ।
ହଁ, ଏଇ ଭାଇ ଫାଟିଯିବ, ଏଇଟା ଫାଟିଯିବ।
ନା ନା।
ନା ନା, ଅଳ୍ପ ଫାଟିଛି।
ନଡ଼ିଆ ହେଇଥିଲେ ଭୋଗ କରିବ ଆଉ କଣ?
ନା, ଯୋଉଟା ବାପୁନ କହୁଥିଲା ନା ନଡ଼ିଆ ସେଇ ରକମ ହେଇଥିବ, ଏଟା ଖୁଦ ପିଓରଟା ପଡୁନି।
ସେ ହଁ, ସେଇ ରହେ ମିଠା ଲାଗିବ, ଟିକେ ଛଞ୍ଚି ଯାଇଥିବ, ମିଠା ଲାଗିବ। ଏଇଟା ଫାଟିଛି କିନ୍ତୁ ବୁଇଲାନି।
ନେ ପିଇଲୁ।
ଏଇଟା ଫାଟିଲା କିନ୍ତୁ ବୁଇଲାନି।
ସେଟା ମୁଁ କହୁଛି ପୁରା ପିଓରଟା ପଡୁନି ନା ବୁଇଥାନ୍ତା।
କତା ଅଛି ନା?
ହଁ, କଥା ଅଛି ଆଜ୍ଞା, ଘର।
ତାମିଲନାଡୁ କଥା ଭଳିଆ ପହଞ୍ଚି।
ତାମିଲନାଡୁ ଭଳିଆ କଥା ପଚି।
ଯାଇ ଭୁଲିକି ଆଇଛି ତ, ନାଁଟା ମନେ ରଖିଛି।
କାଇଁ କୋଉଠି ଲ?
ଆଇମା ମାଗିନା ଦେବର। ହାଇ ହ୍ୟାଲୋ ଆଇମା। ଏ ସତର କଥାଟାକୁ ପଜେଇକି ରଖିଛନ୍ତି ଏ।
କହିଲି ପରା ତ।
ଦୁଇଟା ନଡ଼ିଆ ଛଡ଼ା ହେଇଛି। ଖଟା ନେଉଛି।
କିଏ?
କାଇଁ, ଭଲ ଅଛି।
ମୁଁ ଦେଖିଆ ମାନେ ଏଇ ଗଛରେ ଦିଟା।
ନା ନା।
ନା ନା, ଆଉ ବିଛାନା।
ଆଉ ବିଛାନା।
ଏଇଟା ଭଲ ଲାଗୁଛି। ହଁ, ସିଏ ସିଏ ତା ସେଇ ଯୋଉ ନଡ଼ିଆଟା ନୁହେଁ ନା, ସେଇଟା ତା ଗୋଟେ ଖରାପ ପଡ଼ିଯାଇଛି।
ମୋ ପାଣିଟା ପୋକ ଖାଇ।
ଏଇଟା ମିଠା ନେଉଛି। ଖାଇକି କେମିତି ଲାଇନ୍ କରି ସବୁ ରଖିଦେଲା ଦେଖ। ନଡ଼ିଆ ପାଣି ପିଇଦେଲା, ନଡ଼ିଆକୁ ସବୁ ରଖିଦେଲା। ଖାଇବା ହେଇଗଲା ରେଡ଼ି, ଆମେ ପଳେଇଲୁଣି ଖାଇତେ ଖାଇତେ। ବୁଢ଼ା ବୁଢ଼ୀ ସରିଛି। କ'ଣ ହେଲା?
କହୁଛି ବନ୍ଧୁ ବାନ୍ଧବ ଧନ କହୁଛି, ଆଉ ତୁ କ'ଣ କରିବ? ସୁଦ କାଟିଦେବୁ, ଧରି ବସିବି ନା ମୋର ଯେତିକି ପାରିବି।
ପାଉଛନ୍ତି ସେଇଟାର ଚଳି ହଉନାହିଁ। ସେ ପୁଣି କଣ ଗୋଟେ କିସ ପଇଲା ବେଳକୁ ଏଠି 5000 10,000 ଖର୍ଚ୍ଚ।
ବନ୍ଧୁବାନ୍ଧବ।
ହଁ, କଣ ଦରକାର ସେ ତାକୁ ଖର୍ଚ୍ଚ କରିବା?
କିଏ ତମେ ତ ଆଉ ପାରୁନ ତମେ ତ।
କିଛି ଦରକାର ନାହିଁ, ତୁ ମନା କରିଦବୁ ନା ବାବା ମୁଁ ପାରିବିନି, ମତେ ଯଦି କହିବ ମୁଁ ଟିକେ ଯିମି ବୁଲି ଆସିବି, ଆଉ ନ କହିବ ଯଦି ମୁଁ ଯିମିନି।
ନା ନା, ମୋ ବନ୍ଧୁଟା ମୋର ଯେତିକି ପାରିବି, ମୋ ଲୁଗାପଟା ଦେଇପାରିବି ଆଣିବି, ବାସ୍। ଆର ବେଳଟା ନିହାତି ଦେବାକୁ ପଡ଼ିବ। ନହେଲେ ବନ୍ଧୁ ଅଟୋ ଆଉ ଆସିବନି ବଞ୍ଚିଥିବା କଥା।
ଛୁଆ ଯାଉନାହାନ୍ତି, ଛୁଆ ବୁଝୁନାହାନ୍ତି, ତମେ କାହିଁକି ଆଉ ସେ ବନ୍ଧୁ କାହିଁକି ଏତେ ଆଉ ଇଏ ଧନ୍ଦା କରୁଛ?
ଏ ନା, କୋଉଠି 4-5 ଘର ମୋର ଯେତିକି ପାରିବି ସେତିକି ବୋହିବି, କିନ୍ତୁ ଲୁଗା ପ୍ରଶ୍ନ ମୋର ବାବା ପାରିବିନି। ଆର ବେଳଟା ଦେଇକି ରକ୍ଷା କରିବାକୁ ପଡ଼ିବ।
ଯେତିକି ପାରୁଛନ୍ତି କରୁଛନ୍ତି ଆଉ।
ବସ, ଭାତ ଶୁଖିଯିବ।
ଚାଲ। ସିଏ ବସିଲାଣି, ଆମେ ଯାଇକି ଖାଇଦେବା। ଫୁଲକୋବି ଆଳୁ ଝୋଳ, ଭଜା, ଶାଗ, ଭାତ। ଚାଲ।
ଆଣି ନା ନା ଯିବାର ନାହିଁ।
ଠିକ ଅଛି।
କହିଲା ଏତେ ଦିନ ପରେ ଆଇଛୁ, ଦବୁ ନା ଟିକେ?
ହଁ, ଦବୁ ନାହିଁ।
ଲୋ, ଏ ସବୁଟାରେ ଦେଲୁ, ଅଇଁଠା ଫଇଁଠା ପଡ଼ିବ ନା?
ନା, ସେଇଟାରେ ପଡୁ, ସେ ପୋଛା ହଉଛି।
ଓହୋ।
ପାଣି ଉଠିନି କି? ଖରା ଦିନ ନା, ସେଇ ଦୃଷ୍ଟି ପାଣି ଉଠିନି। ହଁ, ନେଇ ଶୁଖିଲା ବୋଧେ ସେଥିରେ।
ଶୋଇ ଉଠିକି ମୁଁ ପଳେଇ ଆସି ଚା ପିଇତେ। ସେ ତା ଧନ ସେଠି ଅଛି, ମୁଁ ତାର ପିଇ ଦେଇକି ଆସିକି ନାଟକ କରୁଛି। ତ ଆମେ ଚାଲ ପିପାଇ ଦେଇଯିବା, ଆଉ କିଛି ସମୟ ରହିବା, ରହିକି ତାଙ୍କ ନାଟକ ଟିକେ ଦେଖିକି ତାପରେ ପଳେଇବା। ଆଉ ଦେଖ, ଏଇ ଆସାମୀ ଔତାଳ କତରୁ ସେ ଗଲା ମିଟିଂ କରିଛି, ସହି ଦେଲାନି ମିଟିଂ କରି।
ହଉଛି ବଡ ଭାଇ ତୁ।
ମାନେ ବଡ଼ ଦେଖାଯାଉଛି କହୁଛି, ବଡ଼ ହେଇ ସିଏ ଦେଖାଯାଉଛି। ହଁ।
ଲୋକ ମତାର ଉକୁଣି ଅଛନ୍ତି ନା? ହଁ, ଥିବେ ତ।
କ'ଣ ହାଲ?
ମତେ
କ'ଣ ହାଲ?
ଭଲ।
ମାମୁଁ କ'ଣ କହୁଛି ତତେ?
ବଡ ଭାଇ।
ସିଏ କିଛି ବୁଝିପାରୁନି।
ବୁଝିପାରୁନି ତାମାନେ ତୁ ଦେଖ, ସେ ଦେଖ।
ହଉ।
ଚାଲ ଯିବା। ଏ ବଙ୍ଗଳା କାହିଁକି ଅନ୍ଧାର କରୁଛ? କିଲେ ଭାତ କିଏ ଖାଇଗଲ? ମାମୁଁ ନା?
ଚାଲି ଆସିଛି।
କଣ ତା କଥା ସେତିକି ବାଲା।
ହଉ, ତା କତରୁ କେଟର କେଟର ହେଇକି ଏଇଠି ମଣ୍ଡେ ଭାତ ଖାଉଛି।
ଯା ଖାଇଦେ ହଉଛି।
କ'ଣ ତାର ନେଇକି ଆଇଛି? ଆସ ଆସ, ଏଇ ରଖେଇ ଦଉନି। ଯେମିତି କହିନୁ ପଳେଇବୁ ବୋଲି, ସେ ଯାଇ କ'ଣ ସବୁ ନେଇକି ଆଇଲା। ତୁ କାହିଁକି ନେଇକି ଆସିଥିଲୁ?
କଣ ଖଣ୍ଡି ଆଣିକି?
ଆଉ ମିଠା ପିଠା ଦେନା।
ଲୋ, ସେଇଟାର ତୁ କାନ ଆଉ ଦିଟା।
ନା, ଗୋଟେ କୋଉଥିରେ ଖାଇବ?
ସେଇ ଆମ ଥାନ ଦିଟା କାନ।
କାହିଁକି?
ଏ ଖାଇ ହବନି, ନେଇଯା। ଚାଲିଆ ଚାଲିଆ, ଖାଇଦବା, ଖାଇଦେ, ଯିବା ବାହାରିଆ। ସେ ତାର ଆସି ପୁଣି ଶୋଇଲାଣି। ଖାଇ ପିଇ ଦେଇକି ଟିକେ ବାହାରିଆ ଆଉ ନା କ'ଣ? ଯାଇସ୍।
ପଳେଇବା।
ପଳେଇବା। ସହିତ ଦେଲାନି ଆଉ ତାର ମାମୁଁ।
ଆରଥର କାହିଁନେ ଅଟୋ ଗାଟି କରିବନି, ମୁଁ ତାକୁ ନେଇକି କୁଆଡ଼େ ଗୋଟେ ଛାଡ଼ି ଦେଇ ଆସିବି।
ହଁ।
ମୋର ଖରାପ ସବୁ।
ଏ ଆରଥର ସେ ନାନୀ ରହିବ, କେତେ କେତେ ହବ।
ହଁ।
ଏଥର ନାହିଁ ବୋଲି ନାହିଁ, ସେଇଥିପାଇଁ ସେ କେଁ କଟର ହଉଛି। ବାହାରିଲୁଣି ଯିବା ପାଇଁ।
ଦେଖାଯାଉ।
ଟିକେ ଟିକେ ହାଇ କରିଦେ, ଶେଷ ଟାଇମ୍ ଟିକେ ହାଇ କରିଦେ। ଆଉ ଇଏ ତାଙ୍କର ଦୁଇଟା ମୋ ବଡ଼ ଆମର ତାର ଦୁଇ ପୁଅ ନା ଦି ଝିଅ ପାଲ ପୁଅ କଥା କହୁଛି।
କ'ଣ ଡାକୁଛ? ଟିକିଲି।
ଟିକିଲି।
ୟା ନା ଟିକିଲି, ତା ନା ଚଗିଲି।
ତା ନା ଅନ୍ନପୂର୍ଣ୍ଣା, ଇଏ ପୂର୍ଣ୍ଣିମା। ଡାକୁଛନ୍ତି କ'ଣ?
ତାକୁ କ'ଣ ଡାକୁଛ?
ତାକୁ ଡାକା ହେଇଛି ସେଇ ଅନୁ ଅନୁ।
ଓହୋ।
ଅନୁ ଡାକ।
ଅନୁ, ଇଏ ଟିକିଲି। ଅଜା ତାର ମାର୍କେଟ ପଳେଇଲାଣି, ଯାଇ ଛକରେ ବଇଛି।
କିଏ?
ଅଜା।
ଟିକେ ଶାନ୍ତିରେ ରହୁନ।
ହଁ, ତାକୁ ରଖେଇ ଦଉନାହିଁ। ରା ରା ହଉତାଲଟାର ହେଇଛି।
ଅଜା।
ଅଜା।
ଗୋଟେ ଚାପୁଡ଼ା ବସାଇ ଦେଇଥିବ, ସରି ଉଠି ପାରୁଛ।
ହଁ, ଆମେ ଆଇଲୁଣି ମାସେ। ହୁଁ, ଭାବିନି ଗୋଟେ ଘର ଅଛି ବୋଲି।
ଏବେ ଶୁଣୁ ବାସ।
ଦଶ।
ଯାଇନି।
ଭାଇ ଗୋଡ଼େଇଲାଣି, ଲାଷ୍ଟକୁ ଗୋଡ଼େଇଲାଣି, କହିଲା ତ ଢେର କହିଲେଣି, ପଳେଇ ଏଠୁ। ଆସୁଛୁ। ହଁ, ଆସୁଛେ। ସେଇଠି ଅଜା ବସିଛି, ଅଜା ଦେଖା କରିଦି ପଳେଇ। ବୁଧୁନା କାହିଁ ଲୋ? ବୁଧୁନା? ହଁ, ହେଇ କାନ୍ଦିଲାଣି। କାହିଁ କାହିଁ କାନ୍ଦିଲା ଲୋ? ବୁଧୁନା କିଏ ଏବେ? ତା ଭାଇ। ଓହୋ।
ତାଙ୍କର ଗୋଟେ ଫୋନ୍ ହେଲା।
ହଁ, ଏଇଠି ଅଜା ଥିଲା ପାବେ, କାହିଁ ସିଏ? ନାହିଁ। ନାହିଁ, ଅଜା ନାହିଁ। ଚାଲ ଆମେ ପଳେଇବା। ଆସିକି ପହଞ୍ଚିଗନୁ ଘର, ପୁଣି ଘର। କୁଆଡ଼େ ଗଲେ ସବୁ, କେହି ଦେଖାଯାଉନାହାନ୍ତି। ଏଇଠି ରହ। କି କରୁଥିଲ? କି ବଲ? ସେଠି କ'ଣ କରୁଥିଲ? ହଁ, କିସ କରୁଛ? ମା କାଇଁ? ମା କୁଆଡ଼େ ଭାଗିସ୍?
ଛୁଆ ନାହାନ୍ତି ମାନେ ମା ଫୁର।
ମା ଉଡ଼ି ଯାଇଛି।
ଖାଲି ଟିକେ ଫାଙ୍କା ପାଇଲା ଫୁର ହେଇଯାଉଛି।
କ'ଣ ପଡୁଛି? ପୋକ। ଏ କାଇଁ ଲୋ? ବୁଲା ଶେଣିକି ବୁଲା, ଉପରୁ କର, ତଳୁ କର। ରହ ଟିକେ, ତୁ ତ ଦେଖାଇ ଦଉନୁ। ତୁ ଛାଡ଼, ତଳୁ କର, ଆଉ ତଳୁ କର, ତଳୁ କର, ତଳୁ କର, ତଳୁ କର। ନା, ହେଟା ନୁହେଁ, ଏଣିକି ବୁଲା। କାଇଁ ଲୋ? ନାଇଁ।
ମୁଞ୍ଚି ମୁଞ୍ଚି ହଉଛି ବେ ଘନ। କଣ ଆଣିଲ ଯାଇଥିଲା ଯୋଉ?
କଣ ଆଣିବ ଏ ରହଲ।
କଣ ଆଣିଲ ବେ?
କ'ଣ ଆଣିବା?
କିଛି ଆଣିଲନି।
ଖାଇବା ଜିନିଷ ଅଛି, ଖାଉନୁ?
ନା, ମୁଁ ହେରା ଖାଇବି।
ନା।
କିଛି ଆଣିଲାନି।
କ'ଣ ଆଣିବେ ତନି?
ମୁଁ ଜାଣିନାହିଁ, କିନ୍ତୁ କଣ ଆଣିଛ?
କ'ଣ ଆଣିବେ କହୁନୁ?
ମୁଁ ଜାଣିନାହିଁ।
ତୁ ଜାଣିନୁ, ଆମେ କେମିତି ଜାଣିବୁ ତନି କଣ? ତ ଘର ଅଛି, ଚଣା ଅଛି, ଉକୁଡ଼ା ଅଛି, ବାଦାମ ଅଛି। ନା, ଏତେ ଜିନିଷ ଅଛି, ଖାଇବେନି ପୁଣି। ସେଇ ମାତେ ଆଇଲେ। ହଁ।
ରହିଲନି।
ସେ ଅଟୋ ଥିଲେ ମାନେ ଆଉ କେତେବେଳେ ଆସୁ ଝିଅକୁ ନେଇକି।
ମୁଁ ଯିବିନି।
ଯିବୁନି?
ନା, ମୁଁ ରାଗ ରଖୁଛି।
ହଁ, ଯା।
ନା, ଆଉ କଣ?
ଧନ କହୁଛି ଛୁଆ ନେଲା ମା ଫୁର୍ କୁଆଡ଼େ ଉଡ଼ି ଯାଉଛି। କି ସହିଛି?
ଏଇ ଯୋଉ ଆନ୍ଥିରେ ଏଇ ଯୋଉ କଣ ଖାଇବା ତାର ଏଇ ବନେଇ ଗୋଟେ ଦେଇ
ଲୁଚିକି ନେଇ ପଳେଇଛି।
ନା, ଜୁତା ଥିଲା ଏଇ ବେକାର କଥା କହିଲେ ରାଗ ହବନି।
ହଁ, ତାପରେ ଆଇଲେ ଏପଟେ ବୁଲି ଜୁତା।
କୋଉ ବାଟେ? ନା, ଜୁତା ବା ଏପଟେ ଥିଲା, ସେଇ ଜୁତା ଏପଟେ ଗଲା, ସେପଟେ ଥିଲା। ବାପା ଥିଲା ବୋଲି ଖୋଲୁଥିଲା।
ବାପା ସୁଧୁ ଦେନି ସରେ ଦେମ ବୋଲେ ଦେନି କାଲି ଭାବୁଥିଲା।
ସେ ମାଗିଛି ନା?
ମୁଁ କିଛି କହିନି, ପାଟି ତ ଫିଟିନି, ସେ ଚୁପୁଡ଼ି ସିଧା ପଳେଇଲା।
ଦେଲୁନି।
ରାଗ ସୁଝିନି, ରାଗ ସୁଝିନି, ଆହୁରି ଅଛି। ଚାଲ, ଆମେ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଫ୍ରେଶ୍ ଫ୍ରେଶ୍ ହେଇଯିବା। ଅଠା ଅଠା ଲାଗିଲାଣି ଦେହ ହାତ ହାୱାର।
ନା, ତମେ କିଛି ଆଣିନା ବୋଲି ତମ ଦେହ ହାତ ଅଠା ଅଠା ଲାଗୁଛି।
କାହାର କୋଉ ଚିନ୍ତା, ବାପାର ପାଣି ଆସୁନାହିଁ ବିଲର ଚିନ୍ତା। ବର୍ଷା ନ ହେବାକୁ ବିଲ ଶୁଖିଲା ପଡ଼ିଗଲାଣି। ଆମର ରୋଷେଇ ଚାଲିଛି ବାଇରେ। ନା କ'ଣ କରୁଥିଲ? ଆଳୁ କଷା, ଆଳୁ କଷା ଆଉ କ'ଣ ରୁଟି। କ୍ୟା କରିସ୍?
ମାର ନା, କାନ୍ଦି ପକେଇବି କିଛି କହୁନି।
ମାର ତ, ମୁଁ କାନ୍ଦି ପକେଇବି। ପାଣି ବାଲ୍ଟିଆ ଟେକି ପାରୁନି, ଏଇ ରଙ୍ଗ ଏଇ ରଙ୍ଗ ହଲୁଥିବ ତିନି ଥର। ସିଏ ପୁଣି ଲୋକକୁ ମାରିବ, ମୁଁ କାନ୍ଦିବି।
ପାଣି କଥା ଅଲଗା,
ମାରିବା କଥା ଅଲଗା।
ତୁ ପାଠ ପଢ଼ିଲୁନି ଆଜି?
ହଁ।
କେତେବେଳେ ପଢ଼ିଲୁ?
ତୁମ ପଳେଇଲା ପରେ, ଲାଇନ୍ ପଳେଇଲା, ଲାଇନ୍ ଆଇଲା।
ରୁଟି ଆଳୁ କଷା ହେଉଛି ରାତିର। କ'ଣ ଆଣିବା ଆମେ କୁହା ହେଇଥିଲୁ?
ଲାଜ ମାନୁନି, ମୁଁ କହିଥିଲି ଆଣିତେ ତୋତେ।
ହଁ, କ'ଣ ଆଣିବେ କହୁନୁ?
ମିଠା।
କି ମିଠା?
ଯୋଉ ରସଗୋଲା।
ର କାଲିକି ଆଣିବାର।
ମୁଁ କିଛି ପାଇଲିନି, ମୁଁ ମିଠା ଖାଇଲି। ମତେ ବେଇଜ୍ଜତି କରିବେ, ତୁ ଜାଣିନୁ ନା କହୁଛୁ ଯାଇକି।
କ'ଣ ଖାଇବୁ ଜାଣିପାରୁନି, କ'ଣ ଖାଉଛୁ ସେ ଜାଣିପାରୁନି ସେ ଏତେ।
ହଁ, ଆଜି ଇଏ ଗୋଟେ ଏତେ ବଡ଼ ଛୁଆଟା ହେଲାଣି, ତାକୁ ଯେତେବେଳେ ମୁଁ ଫୋନ୍ରେ ପଚାରିଲି ଆଜି କ'ଣ ତରକାରୀ ମା ରାନ୍ଧିଛି, କିଛି ସମୟ ଭାବି ହଇସ କହିବ ମୁଁ ଜାଣିନାହିଁ, ର ମାଆକୁ ପଚାରି କହିବି। ସେ ଖାଇସାରିଥିବ, ସେ କହିପାରିବନି ତରକାରୀ କ'ଣ ଖାଇଛି ବୋଲି।
ମୁଁ ତରକାରୀ ନା ଜାଣିନାହିଁ।
ଛି। ତ ଚାଲ, ଟାଇମ୍ ଆସିକି ହେଇଗଲା ପୁରା ରାଇଟ୍ 9ଟା। ତ ରୋଷେଇବାସ ଚାଲିଛି, ରୁଟି ଆଳୁ କଷା ଖାଇଦେବା, ଶୋଇ ପଡ଼ିବାର ଅଛି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ।